ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତର ପ୍ରତିଟି ହିନ୍ଦୁ ଏକଥା ଭଲ ଭାବରେ ଜାଣନ୍ତି, ଭଗୀରଥ କଠୋର ତପସ୍ୟା କରିକି ମାତା ଗଙ୍ଗାଙ୍କୁ ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଅବତରଣ କରାଇଥିଲେ। ହୁଏତ ଅନେକ ଏକଥା ଜାଣି ନଥାଇପାରନ୍ତି, ସ୍ୱର୍ଗ ମଧ୍ୟକୁ ଗଙ୍ଗା କିପରି ଆସିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ପଛରେ ମନକୁ ଆକର୍ଷିତ କଲା ଭଳି ଏକ ଚମତ୍କାର ପୌରାଣିକ କାହାଣୀ ରହିଛି। କାହାଣୀଟି ହେଉଛି, ଗୋଟେ ଦିନ ଦେବର୍ଷି ନାରଦ କୈଳାସ ପର୍ବତ ଦେଇ ସ୍ୱର୍ଗକୁ ଯାତ୍ରା କରୁଥିଲେ। କୈଳାସ ପର୍ବତର ସବୁଜ ଉପତ୍ୟକା ଦେଇ ଗତି କରୁଥିଲା ବେଳେ ସେ ଲକ୍ଷ୍ୟ କଲେ, ଏକ ବିଶାଳ ପଥରଖଣ୍ଡ ଉପରେ ଗନ୍ଧର୍ବ ଏବଂ ଗନ୍ଧର୍ବୀମାନେ ବସିଛନ୍ତି। ସେ ତାଙ୍କ ନିକଟକୁ ଗଲେ ଏବଂ ତାଙ୍କ ସହିତ ବାର୍ତ୍ତାଳାପ କଲେ। ସେମାନଙ୍କ ସହିତ ଆଲୋଚନା କରୁଥିବା ଭିତରେ ସେ ଲକ୍ଷ୍ୟ କଲେ, ସେଠାରେ ଉପସ୍ଥିତ ପ୍ରତ୍ୟେକ ଗନ୍ଧର୍ବ ଗନ୍ଧର୍ବୀମାନଙ୍କର ଦେହ ବିକୃତ ହେଇଛି, ସେମାନଙ୍କ ଦେହର ଅଙ୍ଗହାନି ହେଇଛି। କାହାର ଗାଲଟିଏ ନାହିଁ, କାହାର କାନଟିଏ ନାହିଁ, କାହାର ପାଦଟିଏ ନାହିଁ, କାହା ହାତର କେତୋଟି ଆଙ୍ଗୁଠି କଟିଯାଇଛି। ଏ ପ୍ରକାର ଅଙ୍ଗହାନି ଏବଂ ବିକୃତିକି ଦେଖି ଦେବର୍ଷି ନାରଦ ଆଶ୍ଚର୍ଯ୍ୟଚକିତ ହେଲେ ଆଉ ବିସ୍ମିତ ହୋଇ ପଚାରିଲେ, ଏ ପ୍ରକାର ଅଙ୍ଗହାନି ପଛରେ କ'ଣ କାରଣ ରହିଛି? ପ୍ରିୟ ଦର୍ଶକ ବନ୍ଧୁ, ଗନ୍ଧର୍ବ ଗନ୍ଧର୍ବୀମାନେ କହିଲେ, ଯେତେବେଳେ ପୃଥିବୀ ପୃଷ୍ଠରେ କେହି ଜଣେ ସଙ୍ଗୀତକୁ ଭୁଲ କରି ଗାନ କରେ, ସଙ୍ଗୀତ ପଶ୍ଚାତରେ ଯେଉଁ ଅର୍ଥ ରହିଛି, ତାର ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ବିକୃତ କରେ, ଯେତେବେଳେ ସଙ୍ଗୀତ ରାଗ ଏବଂ ଛନ୍ଦକୁ ବିକୃତ କରି ଗାନ କରେ, ସଙ୍ଗୀତ ଲେଖିଥିବା ଏବଂ ଗାଇଥିବା ଲୋକଟି ଭିତରେ ଯେତେବେଳେ ଅହଙ୍କାର ଆସେ ଆଉ ସେ ଏକଥା ଧାରଣା କରେ, ବିଶ୍ୱାସ କରେ, ସେ ହିଁ ହେଉଛି ସଙ୍ଗୀତର ସ୍ରଷ୍ଟା, ସେ ହିଁ ହେଉଛି ରାଗ ଏବଂ ଛନ୍ଦର ଜନକ ବା ଜନନୀ, ସେମାନଙ୍କର ଏ ପ୍ରକାର ଅହଙ୍କାରପୂର୍ଣ୍ଣ ସେମାନଙ୍କର ଏଇ ଯେଉଁ ବିକୃତି ସେମାନଙ୍କ ଦେହରେ ଗୋଟିଏ ପ୍ରକାର ଆଘାତ ସୃଷ୍ଟି କରେ। ସମୟକ୍ରମେ ଅସଂଖ୍ୟ ଆଘାତ କାରଣରୁ ସେମାନଙ୍କ ଦେହରେ ଏ ପ୍ରକାର ବିକୃତି ହେଇଛି ଏବଂ ଅଙ୍ଗହାନି ଘଟିଛି। ନାରଦ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ ଏବଂ ଏହାର ସମାଧାନର ଉପାୟ ପଚାରିବାରୁ ଗନ୍ଧର୍ବ ଗନ୍ଧର୍ବୀମାନେ କହିଲେ, ଯଦି ଦେବଦେବ ମହାଦେବ ଭଗବାନ ଶିବ, ଯିଏ ହେଉଛନ୍ତି ସମସ୍ତ ସଙ୍ଗୀତ ଏବଂ କଳାର ଉତ୍ସ, ଯିଏ ହେଉଛନ୍ତି ସମସ୍ତ ରାଗ ଏବଂ ରାଗିଣୀର ସ୍ରଷ୍ଟା, ଯିଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଗାୟକ, ଯଦି ସେ କୃପା କରି ଦୟାକରି ଆମମାନଙ୍କ ଉଦ୍ଦେଶ୍ୟରେ ଗୀତଟିଏ ଗାଇବେ, ତେବେ ଆମର ଶରୀରର ବିକୃତି ଦୂର ହେଇଯିବ, ଆମେ ପୁଣି ପୂର୍ବର ସେଇ ପୂର୍ଣ୍ଣାଙ୍ଗ ଶରୀର ପ୍ରାପ୍ତ କରିବୁ। ଦେବର୍ଷି ନାରଦ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ଭଗବାନ ଶିବ ଗୀତ ଗାଇବା ପାଇଁ ସମ୍ମତି ପ୍ରକାଶ କଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ। ଭଗବାନ ଶିବ କହିଲେ, ମୋ ଗୀତକୁ ଯେଉଁମାନେ ଶୁଣିବେ ସେଇ ସବୁ ଶ୍ରୋତା ମଣ୍ଡଳୀ ଭିତରେ ଏମିତି ଜଣେ ବ୍ୟକ୍ତି ଥିବା ଦରକାର ଯେ ମୋର ସଙ୍ଗୀତ ସହିତ ସମ୍ପୂର୍ଣ୍ଣ ଭାବରେ ନିଜକୁ ତଲ୍ଲୀନ କରିପାରୁଥିବ, ତାର ଶରୀରର ପ୍ରତିଟି କୋଷ ମୋର ସଙ୍ଗୀତ ପ୍ରତି ଏକାଗ୍ର ହୋଇପାରୁଥିବେ, ସେ ମୋ ସଙ୍ଗୀତ ରାଗ ଏବଂ ଛନ୍ଦ ପ୍ରତି ନିଜକୁ ସମ୍ପୂର୍ଣ୍ଣ ଭାବରେ ଏକୀଭୂତ କରିପାରୁଥିବ। ଦେବର୍ଷି ନାରଦ ପଚାରିଲେ, ପ୍ରଭୁ, ଏ ପ୍ରକାର ବ୍ୟକ୍ତି ଜଣକ କିଏ? ଭୋଳାନାଥ ଶିବ କହିଲେ, ବିଶ୍ୱ ବ୍ରହ୍ମାଣ୍ଡରେ ମାତ୍ର ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣେ ହେଉଛନ୍ତି ବ୍ରହ୍ମା ଆଉ ଅନ୍ୟ ଜଣେ ହେଉଛନ୍ତି ବିଷ୍ଣୁ। ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଏ କଥାଟି ଶୁଣିଲେ, ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ଦେବଦେବ ମହାଦେବଙ୍କ କଣ୍ଠରୁ ସେମାନେ ସଙ୍ଗୀତ ଶୁଣିବାର ସୌଭାଗ୍ୟ ଅର୍ଜନ କରିବେ, ଯିଏ ହେଉଛନ୍ତି ସମସ୍ତ କଳା ଏବଂ ସଙ୍ଗୀତର ସ୍ରଷ୍ଟା ଉତ୍ସ, ଯେ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବଶ୍ରେଷ୍ଠ ଗାୟକ। ସେମାନେ ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଦେବର୍ଷି ନାରଦଙ୍କୁ ସମ୍ମତି ପ୍ରକାଶ କଲେ। ପ୍ରିୟ ଦର୍ଶକ ବନ୍ଧୁ, କୈଳାସ ପର୍ବତରେ ସନ୍ଧ୍ୟା ସମୟରେ ଯେତେବେଳେ ପୂର୍ଣ୍ଣିମାର ଜହ୍ନ ଆକାଶରେ ନିଜର ଶୀତଳ କିରଣକୁ ବିକିରଣ କରୁଛି, ଏହିଭଳି ଏକ ଅପୂର୍ବ ପରିବେଶ ଭିତରେ ଭଗବାନ ଶିବ ଏକ ଶିଳାଖଣ୍ଡ ଉପରେ ବସି ସଙ୍ଗୀତ ଗାନ କଲେ ଏବଂ ତାଙ୍କ ସମ୍ମୁଖରେ ଗନ୍ଧର୍ବ ଗନ୍ଧର୍ବୀମାନଙ୍କ ସହିତ ଦେବୀ ଦେବତାମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ, ବ୍ରହ୍ମା ଏବଂ ବିଷ୍ଣୁଙ୍କ ସହିତ ଦେବର୍ଷି ନାରଦ ମଧ୍ୟ ଉପସ୍ଥିତ ଥିଲେ। ଭଗବାନ ଶିବ ତାଙ୍କର ଦିବ୍ୟ ସଙ୍ଗୀତ ଗାନ କଲେ। ତାଙ୍କର ଦିବ୍ୟ ସଙ୍ଗୀତର ଲହରୀରେ, ତାଙ୍କର ଦିବ୍ୟ ରାଗ ଏବଂ ରାଗିଣୀର ପ୍ରଭାବରେ ପୁରା ପରିବେଶ ପୁଲକିତ ହୋଇ ଉଠିଲା। ପରିବେଶ ଏବଂ ବାତାବରଣ ଗୋଟେ ପ୍ରକାର ଦିବ୍ୟ ଆନନ୍ଦ ଏବଂ ପୁଲକରେ ପରିପୂର୍ଣ୍ଣ ହୋଇ ଉଠିଲା।
ସମସ୍ତେ ଏକାଗ୍ର ଚିତ୍ତରେ ତଲ୍ଲୀନ ହେଇ, ଏକୀଭୂତ ହେଇ ଭଗବାନ ଶିବଙ୍କର ଦିବ୍ୟ ସଙ୍ଗୀତର ଧାରା ଏବଂ ଲହରୀକୁ ସମସ୍ତେ ଉପଭୋଗ କରୁଛନ୍ତି, ଏକୀଭୂତ ହେଇ ପଡ଼ିଛନ୍ତି। ଭଗବାନ ଶିବଙ୍କର ଦିବ୍ୟ ସଙ୍ଗୀତର ଲହରୀ ଏବଂ ପ୍ରଭାବ କେବଳ କୈଳାସ ପର୍ବତ ଭିତରେ ସୀମିତ ନ ରହି ତାହା ଯେତେବେଳେ ପୃଥିବୀ ପୃଷ୍ଠକୁ ସ୍ପର୍ଶ କଲା, ପୃଥିବୀ ପୃଷ୍ଠରେ ଅସମୟରେ ବସନ୍ତ ଋତୁର ଆଗମନ ହେଲା। ଭଗବାନ ଶିବଙ୍କର ଦିବ୍ୟ ସଙ୍ଗୀତର ଲହରୀ ଏବଂ ପ୍ରଭାବରେ, ତରଙ୍ଗରେ ଗନ୍ଧର୍ବୀମାନଙ୍କର ଦେହର ବିକୃତି ଧୀରେ ଧୀରେ ଦୂର ହେବାକୁ ଲାଗିଲା। ସେମାନେ ତାଙ୍କର ପୂର୍ବର ପୂର୍ଣ୍ଣାଙ୍ଗ ଶରୀରକୁ ପ୍ରାପ୍ତ କଲେ। ସମସ୍ତେ ଆନନ୍ଦିତ ଏବଂ ପୁଲକିତ। ଠିକ୍ ଏହି ସମୟରେ ଏକ ଅଦ୍ଭୁତ କଥା ଘଟିବାକୁ ଲାଗିଲା। ଭଗବାନ ବିଷ୍ଣୁ ଦେବଦେବ ମହାଦେବଙ୍କର ସଙ୍ଗୀତର ରାଗ ପ୍ରତି ଏତେ ମାତ୍ରାରେ ଏକୀଭୂତ ହୋଇପଡ଼ିଥିଲେ, ତାଙ୍କ ଦେହ ଏତେ ପୁଲକିତ ଏବଂ ରୋମାଞ୍ଚ ହୋଇପଡ଼ୁଥିଲା, ତାଙ୍କ ଶରୀରର ପ୍ରତିଟି କୋଷ ଭଗବାନ ଶିବଙ୍କର ସଙ୍ଗୀତ ପ୍ରତି ଏତେ ମାତ୍ରାରେ ଏକାଗ୍ର ହୋଇପଡ଼ିଥିଲା, ଆଉ ସେ ଏତେ ପରିମାଣରେ ତଲ୍ଲୀନ ହୋଇପଡ଼ିଥିଲେ ସଙ୍ଗୀତ ପ୍ରତି। ଭଗବାନ ବିଷ୍ଣୁଙ୍କ ଚତୁଃପାର୍ଶ୍ୱରେ ଯେଉଁ ଆଭାମଣ୍ଡଳ, ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ ଉଜ୍ଜ୍ୱଳ ତେଜିଆନ ଜ୍ୟୋତିବଳୟ, ଭଗବାନ ଶିବଙ୍କର ସଙ୍ଗୀତର ପ୍ରଭାବରେ ତାହା ଧୀରେ ଧୀରେ ତରଳିବାକୁ ଆରମ୍ଭ କଲା ଏବଂ ଜଳର ରୂପ ଗ୍ରହଣ କଲା। ଆଉ ସେଇ ଜଳ ଭଗବାନ ଶିବଙ୍କର ସଙ୍ଗୀତର ରାଗ ଏବଂ ପ୍ରଭାବର ଧାରାକୁ ଲକ୍ଷ୍ୟ କରି ବହିବାକୁ ଲାଗିଲା। ଏ କଥାଟି ଯେତେବେଳେ ବ୍ରହ୍ମା ଲକ୍ଷ୍ୟ କଲେ, ତାଙ୍କ କମଣ୍ଡଳରେ ସମସ୍ତ ଜଳକୁ ଉଠେଇ ନେଲେ। କିଛି ବର୍ଷ ଅତିକ୍ରାନ୍ତ ହେଲା ପରେ ବ୍ରହ୍ମା ଯିଏ ହେଉଛନ୍ତି ସ୍ୱର୍ଗର ସୃଷ୍ଟିକର୍ତ୍ତା, ସ୍ୱର୍ଗକୁ ଆହୁରି ସୁନ୍ଦର, ସ୍ୱର୍ଗର ବାତାବରଣକୁ ଆହୁରି ମହିମାମଣ୍ଡିତ କରିବା ପାଇଁ, ସ୍ୱର୍ଗପୁରୀକୁ ଆହୁରି ଚଳଚଞ୍ଚଳ ଏବଂ ଆନନ୍ଦରେ ପରିପୂର୍ଣ୍ଣ କରିବା ପାଇଁ ତାଙ୍କ କମଣ୍ଡଳ ଭିତରେ ଯେଉଁ ଜଳକୁ ସଞ୍ଚିତ କରି ରଖିଥିଲେ, ସେ ସମସ୍ତ ଜଳକୁ ସ୍ୱର୍ଗ ମଧ୍ୟରେ ପ୍ରବାହିତ କରିଦେଲେ ଏବଂ ତାର ନାମ ରଖିଲେ ମନ୍ଦାକିନୀ। ସେଇ ମନ୍ଦାକିନୀ ଯେତେବେଳେ ଭଗୀରଥୀଙ୍କ ତପସ୍ୟା କାରଣରୁ ଭଗବାନ ଶିବଙ୍କର ଜଟାକୁ ମାଧ୍ୟମ କରିକି ପୃଥିବୀ ପୃଷ୍ଠରେ ପ୍ରବାହିତ ହେଲା, ତାର ନାମ ହେଲା ଗଙ୍ଗା। ଏବଂ ପାତାଳପୁରରେ ଯେଉଁ ଗଙ୍ଗା ପ୍ରବାହିତ ହେଉଛି, ତାର ନାମ ରହିଲା ଅଳକାନନ୍ଦା। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମନକୁ ଆକର୍ଷିତ କଲା ଭଳି ଏକ ଚମତ୍କାର ପୌରାଣିକ କାହାଣୀ, ଯେଉଁ କାହାଣୀଟି ଆମକୁ ଏ ଜ୍ଞାନ ଦିଏ, ଯେଉଁ ଗଙ୍ଗାକୁ ଭଗୀରଥୀ କଠୋର ତପସ୍ୟା କରି ପୃଥିବୀ ପୃଷ୍ଠକୁ ଅବତରଣ କରିଥିଲେ, ସ୍ୱର୍ଗ ମଧ୍ୟକୁ ସେ ଗଙ୍ଗା ଏଇଭଳି ଭାବରେ ହିଁ ଏଇଭଳି ଘଟଣାଚକ୍ରରେ ସ୍ୱର୍ଗରେ ପ୍ରବାହିତ ହୋଇଥିଲେ। ଏ ବିଷୟରେ ଆପଣଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।